ପହଲା ତୁହି ଗାହକ ବାହାର ଆମକୁ ତୁଇ ତା କଲି ଦୁଇ ନମ୍ବର ପିଟମି ବାଲା କିଛି କଥା ନାହିଁ।
ହଁ। ହଁ। ହଁ।
ତାରା ବାହାଘର ହେତ୍କି ବୁଦ୍ଧି ଅଛି ଆଜ୍ଞା, ହେ ପିଟସି ବି ଦିନେ ତାର 7 ବାଜିଲେ ତାର କେ କୁଦରି ଦେବି ଭାବରେ ଆମକୁ ପିଟବା କଥା।
ଅଛି। ହଁ।
ଆରେ ମୂର୍ଖ।
କଥା ଅଛି ଆଜ୍ଞା।
ହଁ।
ପିଟବାରଟା ଏନ୍ତା ଜିନିଷଟେ ଆଏ, ଟାଇମ୍ ଜାନିକିରି ପିଟା ଯାଏସି।
ହଁ। ତୁଇ ପିଟଲେ ଆମେ ଖୁସ ହେମୁ, କିନ୍ତୁ ଟାଇମ୍ ତି ପିଟ।
ହଁ। ହଁ।
ତୁଇ ବେଦିନ ପିଟବୁ, ତୋତେ ସାମାନଟେ ଦେବୁ ଆମେ ପିଟବୁ। ତୁଇ ସୋଚ ବେଲେ ପହଲା ପିଟବାର ଥିଲେ ତ ବଡ଼ମାଲାର ଗାଁ ଲୋକ ତୋତେ ପିଟିଥିଲି।
ହଁ।
ଗଞ୍ଜେଇ ପିଇକିରି ଗଲେ ଶୋଇକିରି 11 ବଜେ ଆଇଛୁ। ଏ ପିଲା।
ଗୋଟେ କଥା ଅଛି ଆଜ୍ଞା।
କାଣା ଅଛି?
ଯଦି ଜଣେକେ ପିଟମି ବୋଇଲ, ଏଇଟା ସବୁ ସଭାକେ ପିଟଲା ସାଙ୍ଗେ ସମାନ।
ହଁ। ସମକୁ ପିଟି ଦେଲୁ ଏଟା ଭା।
ହଁ, ହେଟା ମୂର୍ଖ କେନ ଜାନବା ଗଧ।
ଇସମି ହେଇକିରି କେତେ ମଦରେ ପିଇଛେ ଯେ ଏତ୍କି ଦୂର ଗନ୍ଧ ହେଇଯାଉଛେ ବେ। ପିଟାମରା କଥା ଲାଗୁଛେ। କୀର୍ତ୍ତନ করে ପ୍ରେମ ସି କୀର୍ତ୍ତନ को ବାବୁ।
ଆସୁ।
ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା।
ହଁ।
ଅମାନିନା ମାନଦୀୟ କୀର୍ତ୍ତନୀୟ ସଦା ହରି।
ହଁ।
ଚୈତନ୍ୟ ଚରିତାମୃତ ବହି ପଢିକିରି ତୁମେ କାହା କୀର୍ତ୍ତନ କରୁଛ ହୋ?
ହଁ।
ଓ ଭାଇ ପହଙ୍ଗା।
ହଁ।
ହେ ଛୁଚାତି ବେଜାର ବେଜାର ହେଇକିରି 18 ମିନିଟ ସରିଗଲା।
ଯୁଡ଼େ ପଣ ଗୁଟେ ଙ୍ଗା କିରି କାଁ କରୁଛି ଜାଣିଛୁ? ତାରା ଯାତ୍ରା କଲେ ବୁଲେଇ ନେସି।
ଆର୍ ଯୁଡ଼େଟା ପଣ ଆର୍ ଗୁଟେ ଆଙ୍ଗା, ଆଙ୍ଗାଟା ତାରା ଧରିକିରି ବୁଲୁଛି ଗାଁ ଗାଁ ନା। ଏ ପିଲା, କୀର୍ତ୍ତନ ନାଇଁ ହେବାର ଭାଇ, ତୁମେ ଏଇଟା ଫିସଡ଼ାମି କଥାବାର୍ତ୍ତା କରୁଛ।
ହଁ। ହଁ।
ଏ ଥର ପଡ଼ିଗଲା।
ଆଚ୍ଛା।
ଆଜ ମଲମଲିଆ ଫାସିଗଲା।
ଏ ଧରା ପଡ଼ିଗଲା। ଆଇ ମଲମଲିଆ ଭାସିଗଲା।
କାଣା କରିଛେ?
ହଁ।
ଏ ଗୋପେ ଲଗେଇଛେ ଝମେଲା।
ହଁ।
ଏ ଗୋପେ ଲଗେଇଛେ ଝମେଲା।
ଆରେ ଦେଖ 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 ଦେଖ, ଛେକ୍ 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 ଗୋଏତି।
ଏ ପିଲା, ହେନ୍ତା କଥା ଯେ ଭାଇ ତୁଇ ମୁନୁଷ ନାଇଁ ପାଉଲୁ।
ଓ। ନାଇଁ ବାବୁ।
ଗାନା ବାଜନାକେ ପାଉଲୁ।
ହଁ।
ଯଦି କଳାକାର ବୋଲେ ତୁଇଟା ଆମେ ତମକୁ ନାଇଁ କହି ପହଲା।
ପହଲା ହଁ।
ପହଲା ତୁମେ ଆମକୁ ପ୍ରୟୋଗ କରିଛ ବୋଲି ଆମେ କହିବାର ଲାଗି ବାଧ୍ୟ ହେଲୁ।
ହଁ।
ଆଜ୍ଞା ମାନେ କଥା ଲାଗୁଥିଲେ ଇ ବାହାର ଯେନ୍ କିସମେ କଥାବାର୍ତ୍ତା କରୁଛେ, ହେବା ପରେ ମନା କର୍ମା ବୋଲିକିରି।
ହଁ।
ଭାଇ, ହେଟା ତୁମର ରିଜଲ୍ଟ ନାଇଁ।
ହଁ।
ପଚରାଇ ତାକୁ ଗୋଟେ ଆଜ୍ଞା ମାନଙ୍କର ସାମ୍ନା ଦି କହୁଛେ, ସତ୍ କହୁଛେ କି ମିଛ କହୁଛେ?
ହଁ। ହଁ।
ଲୋକ କାଣା ଭଗବାନ ଜାଣିକିରି ପିଟି ଦେମି ବଢେ ପିଟାନକାର ତୁଇ ଭୁସ୍କି ଆ ଯଦି ଦେଖିବୁ ବଲେ ଗଲୁ ବୋଲେ।
ହଁ।
ଏ ପିଲା, କାଁ ବୋଲଛେ?
ହଁ।
ଥାମା ଥାମା ଆସୁ। ଏ ଧରା ପଡ଼ିଗଲା।
ଆବ ତାରା ଗଧ ବାହାକ ପହଲା ଦୁଇ ନମ୍ବର ପ୍ରତି ଶ୍ଲୋକ ଗୁଟେ ବଜେଇଥି ତୁ। ଯେତେବେଲେ ଦେଖିମି ପିଟମି ପିଟମି, ତୋର ହାତ ବାଧ୍ୟ ହଉଛେ, ତୋର ଆଣ୍ଠି ତ ଛାଟ ଛାଟଟା ଉଲ୍ଟିଆ କିନ୍ଦରୁଛେ ତୋର ଆଣ୍ଠି।
ହେଟା ଆଉ ଗୋଟେ କଥା ମତେ କହିଲା, ତୁଇ ଯେନ୍ କିସମେ ଅଣ୍ଟା ହଲଉଛୁ, କୀର୍ତ୍ତନ ସେ ବତରେ ହଉଛେ।
ଏଟା
ହେ ଭାଇ, ତୁଇ ଯେନ୍ ବତରିଆ ଜାଙ୍ଗଲଟେ ଧରିଛୁ, ଖୋଲ ହେ କିସମେ ବାଜୁଛେ।
ହଁ। ବାଜୁଛେ।
କୁଲିଆ କୁକୁର ଖାଇଲେ ଦୁଇ ବରଷ ଖାଇବି।
ହଁ।
ଏଡ଼େ ପେଟ ଖୋଲ ଧରି ଦେଇଛି ଆର୍ ସ୍ୱାଦ ଆର୍ ଯେତେବେଳେ ଦେଖିବୁ,
ହଁ।
ଆରେ ତୋର ଦାନ୍ତେ କିରିମି ଚାବୁଛନ୍ କେ?
ହଁ।
आ से कहा गाना जे କାହେ ଗଲେ ଯାହୁ ତୁଇ ଯେନ୍ ମୋର ଆଡ଼େ ହାତ ଉଠଉଛୁ କି ନି, ତୋର ଗାହକର ଚଟି ଦି ଫାଟେ ମାର ଯେ ତାର କଣ୍ଠ ଫାଟବା ଭକୁଆ।
ହଁ। ହଁ।
ହଁ, ଆସୁ। ଏ ହୁଲା ଜାରି ହେଲା ରେ।
ହଁ।
ଦେଖି ମା ତୋର ଆନନ୍ଦ ହେଲା।
ହେଲା।
ଓ ବବଙ୍ଗିଆ ଦାଦା, କାହିଁ ଗଲା ସେଟା?
ହଁ। ବଡ଼ ଭାଷା ତେ କୀର୍ତ୍ତନ କରୁଛେ ପରେ ଅଶ୍ଵିନି ଦାଦା।
ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜଦ୍ୱାର ସମ୍ମାନ।
ସମ୍ମାନ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଆଶା। କ୍ୟା ବାତ!
ଅଭିବାଦନଶୀଳସ୍ୟ ନିତ୍ୟ ବୁଦ୍ଧ ପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳ।
ହଁ। ହଁ।
ଯଦି ସଭାତି ଅଭିବାଦନଶୀଳସ୍ୟ, ଗୁରୁଜନ ବ୍ୟକ୍ତି ମାନେ ବସିଛନ୍, ପହେଲା ତାଙ୍କର ସମ୍ମାନ କରିବୁ।
ହଁ। ହଁ। ହଁ।
ବୁଝିଲୁ? ସଭାରେ ସବେ ବୈଷ୍ଣବ, ଇନ ଜାତି ହାତିର ବିଚାର ନାଇନ।
ହଁ।
ଇ ସଭାରେ ଜଣେ କେ ଯେନ୍ ବିପଦ ପଡବା, ସନକୁ ସେ ବିପଦ ପଡଲା ସବେ ସମାନ।
ନାଇଁ। ହଁ। ସମାନ।
ତୁଇ ଯଦି ଜଣେ କେ ପିଟି ଦେଲୁ, ସନକୁ ପିଟି ଦେଲା ସବେ ସମାନ।
ହଁ। ସଭା ତୁଇ ହାତ ଉଠେଇ ଦେବୁ।
ହେ ଯେଡ଼େ ତୁ ହାତ ଉଠେଇଛେ, ହେ ଚଟକନଟା ଆଜି ତାର ତାଲିଆରେ ପିଟତା ବେଲେ ଲୋକମାନେ ଶୁନି ହେଲେ ପାରତେ। ସେଟା ସୁଆଣ୍ଡୁ ଯେ ଆମକୁ ପିଟି ଯାଇଛି।
ହବ ଅଙ୍ଗୁର ଆଉ ରାମଜଡ଼ା ଫଲ ଦେଖିଛୁ ତାରା? ଅଙ୍ଗୁର ଆଉ ରାମଜଡ଼ା ଫଲ ସମାନ କରବୁ ତୁଇ? ଗଧ ବାହକ। ପହଲା ପିରିୟଡ଼ ସରିଗଲା, ଦୁଇ ନମ୍ବର ପିରିୟଡ଼ ଆଜ୍ଞା ଶ୍ଲୋକଟେ ହେଲେ ବଜେଇଥିତା କି ଚଟଣିଟେ ଦେଇଥିତା।
ହଁ।
ନାଇଁ, ତତେ ପିଟମି। ହଁ, ଟାଇମ୍ ଅଛେ, ପିଟବୁ, ତତେ ମୋବାଇଲ ଦେମି।
ହଁ। ହଁ। ଏ ପିଲା।